ନିଶ୍ଚିତ ଭାବରେ, କାହିଁକି ଓଡ଼ିଶାର ଗଞ୍ଜେଇଟା ସବୁଠୁ ଭଲ ଗଞ୍ଜେଇ ବୋଲି ରିୟା ଚକ୍ରବର୍ତ୍ତୀ ସେତେବେଳେ ତାଙ୍କର ଷ୍ଟେଟମେଣ୍ଟରେ କହିଥିଲେ, ତାଙ୍କ ହ୍ୱାଟ୍ସଆପ୍ରେ ବାହାରିଥିଲା ଏବଂ ଯେଉଁ ତଦନ୍ତ ହେଇଥିଲା ସେଥିରେ ମଧ୍ୟ ବି ବାହାରିଥିଲା। ତେଣୁ ଓଡ଼ିଶା ସହିତ ବଲିଉଡ଼ର ଲିଙ୍କ, ଭଲ ଗଞ୍ଜେଇ ମିଳେ ବୋଲି। ତେଣୁ ଏଠି ମଧ୍ୟ ସେଇ କାରବାର ଚାଲିଛି। ବାବୁସାନଙ୍କ ସ୍ତ୍ରୀ ନିଜେ କହିଛନ୍ତି, ଅନ୍ୟମାନେ ମଧ୍ୟ କହିଛନ୍ତି। ତେଣୁ ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଆମେ ଆଜି ଥାନାରେ ଏଫଆଇଆର୍ କରିଛୁ।
ବାବୁଶାନ ପ୍ରକୃତି ମିଶ୍ରଙ୍କ କଳି ପରେ ସାମ୍ନାକୁ ଆସୁଛି ଗୋଟେ ଗୋଟେ ସତ ଯେ ଅଭିଯୋଗ ହେଉଛି, ବାବୁଶାନଙ୍କ ପତ୍ନୀ ତୃପ୍ତି ଅଭିଯୋଗ ଆଣିଥିଲେ ଯେ ପ୍ରକୃତି ତାଙ୍କ ସ୍ୱାମୀଙ୍କୁ ଗଞ୍ଜା, ଚରସ, ଡ୍ରଗ୍ସ ଭଳି ଜିନିଷ ଖାଇବା ପାଇଁ ଦେଉଛନ୍ତି, ତାଙ୍କ ନିଜ ଅକ୍ତିଆରରେ ରଖିଛନ୍ତି। ଏବଂ ଏ ନେଇ ମଧ୍ୟ ବାରମ୍ବାର ଅଭିଯୋଗ ପରେ ଆଜି କଳିଙ୍ଗ ସେନା ପକ୍ଷରୁ ଖାରବେଳ ନଗର ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅଭିଯୋଗ କରୁଛନ୍ତି ବାବୁଶାନ ଏବଂ ପ୍ରକୃତି ନାଁରେ। ସାର୍, ଆସିଥିଲେ ଆପଣ ଅଭିଯୋଗ କରିବା ପାଇଁ ଯେ ଅଭିଯୋଗର କାରଣ କ'ଣ, କ'ଣ ଏମିତି ପରିସ୍ଥିତି ହେଲା ଯେ ଦୁଇ ଜଣ ସିନିୟର ଆର୍ଟିଷ୍ଟଙ୍କ ନାଁରେ ଆପଣ ଆଜି ଅଭିଯୋଗ କଲେ?
ଆପଣ ଦେଖନ୍ତୁ, ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବର୍ତ୍ତମାନ ଡ୍ରଗ୍ସ କାରବାର ବୃଦ୍ଧି ପାଇଛି। ନିଶାସକ୍ତ ଅବସ୍ଥାରେ ସେମାନେ ମାନସିକ ଭାରସାମ୍ୟ ହରାଇ ସାରିଲେଣି, ଯାହା ପ୍ରକୃତି ମିଶ୍ର ଏବଂ ବାବୁଶାନ ଘଟଣାରୁ ଜଣାପଡ଼ୁଛି। ଏଠି ପ୍ରଶ୍ନ ଉଠୁଛି, ସବୁଠୁ ବଡ଼ କଥା ଏଠି ଯେ ସୁଶାନ୍ତ ସିଂ ରାଜପୁତ ଯେଭଳି ଭାବରେ ଡ୍ରଗ୍ସ ଖାଇ ମାନସିକ ଭାରସାମ୍ୟ ହରାଇ ଦେଲେ ଏବଂ ଶେଷକୁ ଆତ୍ମହତ୍ୟା ପନ୍ଥା ବାଛି ନେଲେ, ଓଡ଼ିଶା ଚଳଚ୍ଚିତ୍ର ଜଗତରେ ସେଭଳି ନ ହେଉ ବୋଲି ଆମେ ଭାବୁଛୁ ଏବଂ କହୁଛୁ ମଧ୍ୟ। ସେଥିପାଇଁ ଏଇ ଯେଉଁ ଡ୍ରଗ୍ସ କାରବାର ବର୍ତ୍ତମାନ ଆସିଲାଣି, ବାବୁସାନଙ୍କ ସ୍ତ୍ରୀ ନିଜେ କହିଛନ୍ତି ଯେ ଚରସ ଚରସ ଏବଂ ଗଞ୍ଜେଇ କାରବାର ଚାଲିଛି, ବହୁତ ଖାଉଛନ୍ତି ଏବଂ ବାବୁସାନ ଘଟଣାରୁ ମଧ୍ୟ ଜଣାପଡ଼ୁଛି।
ମା ବି କହିଛନ୍ତି।
ତେଣୁ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସେ ଡ୍ରଗ୍ସ ଖାଇଛନ୍ତି ନା ନାହିଁ ତାଙ୍କୁ ତଦନ୍ତ କରାଯାଉ, ତାଙ୍କୁ ଟେଷ୍ଟ କରାଯାଉ। ତା ସହିତ ଗଞ୍ଜେଇ ଚରସ କେଉଁମାନେ ବିକ୍ରି କରୁଛନ୍ତି, ତାର ସପ୍ଲାୟର କିଏ, ସେମାନଙ୍କୁ ମଧ୍ୟ ଧରାଯାଉ, ଦୋଷୀକି ଦଣ୍ଡ ଦେବାକୁ ଆମେ
କଥା ହେଉଛି, ଯେହେତୁ ରିୟା ଚକ୍ରବର୍ତ୍ତୀ ସୁଶାନ୍ତ ସିଂ ରାଜପୁତ କେସ୍ରେ ଘଟଣା ସାମ୍ନାକୁ ଆସିଥିଲା, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ମାନେ କ'ଣ ବଲିଉଡ ଅଲିଉଡର ଲିଙ୍କ ରହିଛି?
ନିଶ୍ଚିତ ଭାବରେ, କାହିଁକି ଓଡ଼ିଶାର ଗଞ୍ଜେଇଟା ସବୁଠୁ ଭଲ ଗଞ୍ଜେଇ ବୋଲି ରିୟା ଚକ୍ରବର୍ତ୍ତୀ ସେତେବେଳେ ତାଙ୍କର ଷ୍ଟେଟମେଣ୍ଟରେ କହିଥିଲେ, ତାଙ୍କ ହ୍ୱାଟ୍ସଆପ୍ରେ ବାହାରିଥିଲା ଏବଂ ଯେଉଁ ତଦନ୍ତ ହେଇଥିଲା ସେଥିରେ ମଧ୍ୟ ବି ବାହାରିଥିଲା। ତେଣୁ ଓଡ଼ିଶା ସହିତ ବଲିଉଡ଼ର ଲିଙ୍କ, ଭଲ ଗଞ୍ଜେଇ ମିଳେ ବୋଲି। ତେଣୁ ଏଠି ମଧ୍ୟ ସେଇ କାରବାର ଚାଲିଛି। ବାବୁସାନଙ୍କ ସ୍ତ୍ରୀ ନିଜେ କହିଛନ୍ତି, ଅନ୍ୟମାନେ ମଧ୍ୟ କହିଛନ୍ତି। ତେଣୁ ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଆମେ ଆଜି ଥାନାରେ ଏଫଆଇଆର୍ କରିଛୁ। କାହିଁକି ନା ପ୍ରଚୁର ଗଞ୍ଜେଇ କାରବାର ହେଉଛି, ପୋଲିସ ଧରୁଛି, ଆମେ ମାନୁଛୁ ପୋଲିସ ପ୍ରଚୁର ପରିମାଣରେ ଧରୁଛି। ତଥାପି ଯେହେତୁ ବଲିଉଡ଼ ଜଗତ ବା ଅଲିଉଡ଼ର ଯେଉଁ କଳାକାରମାନେ ଅଛନ୍ତି, ବାବୁସାନଙ୍କର ବହୁତ ଫ୍ୟାନ୍ ଅଛନ୍ତି, ପ୍ରକୃତି ମିଶ୍ରଙ୍କ ମଧ୍ୟ କିଛି ଅଛନ୍ତି, ଅନ୍ୟାନ୍ୟ କଳାକାରମାନଙ୍କର ଅଛନ୍ତି। ସେମାନେ ଚାହୁଁଛନ୍ତି ଯେ ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଭଲ ଚାଲୁ ଏବଂ ସେଇ ଯେଉଁ କଳାକାରମାନେ ଅଛନ୍ତି ତାଙ୍କର ଫଲୋଅର୍ସ ମାନେ, ସେମାନେ ମଧ୍ୟ ଗଞ୍ଜେଇ ଟାଣିପାରନ୍ତି, ଡ୍ରଗ୍ସ ଖାଇପାରନ୍ତି, କାହିଁକିନା ସେମାନେ ତାଙ୍କୁ ଭଲ ପାଆନ୍ତି ବହୁତ। ତେଣୁ ବାବୁସାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ପ୍ରକୃତି ମିଶ୍ରଙ୍କୁ ମଧ୍ୟ କରାଯାଉ, ତାଙ୍କ ବ୍ୟାଗ୍ ମଧ୍ୟ ତଦନ୍ତ କରାଯାଉ କ'ଣ ଥିଲା ସେଥିରେ ଏବଂ କେଉଁ କେଉଁମାନେ ସପ୍ଲାଏ କରୁଛନ୍ତି ଗଞ୍ଜେଇ ଏବଂ ଚରସ ତାଙ୍କୁ।
କଥା ହେଉଛି, ପ୍ରକୃତିଙ୍କ ବାପା ମା କହିଲେ ସଂସ୍କାରୀ ଝିଅ, କିନ୍ତୁ ଗୋଟେ ଭିଡ଼ିଓ ଏବେ ପ୍ରକୃତିଙ୍କ ଭାଇରାଲ ହେଉଛି ଯେ ସେ ନିଶା ନେଉଥିବା। ଇଏ କ'ଣ ସଂସ୍କାର?
ଦେଖନ୍ତୁ, ସେ ମଦ ପିଇବାର ଦେଖାଯାଉଛି, ସେଇଟା ବିଜ୍ଞାପନ ହେଇପାରେ କିମ୍ବା ସତ ଘଟଣା ହେଇପାରେ, ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଡ୍ରଗ୍ସ କାରବାର ଯେଉଁ ହେଉଛି ବା ମାନସିକ ଭାରସାମ୍ୟ ଯେଭଳି ଭାବରେ ହରାଇ ଦେଇଛନ୍ତି ବାବୁସାନ, ଆମେ ଭାବୁଛୁ ଯେ ସେ ନିଶ୍ଚିତ ଭାବରେ ଡ୍ରଗ୍ସ ତାଙ୍କୁ ଦିଆଯାଇଛି। ତେଣୁ ତଦନ୍ତ କଲେ ସେ କଥାଟା ଜଣାପଡ଼ିବ ଏବଂ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବ।
ଏନେଇ ମଧ୍ୟ ଏସ୍ଟିଏଫ୍ କହି ଯଦି କମିଶନର ପୋଲିସ ତାଙ୍କୁ ସୂଚନା ଦିଏ, ଏ ଦିଗରେ ଏସ୍ଟିଏଫ୍ ମଧ୍ୟ ତଦନ୍ତ କରିବ ଯେ କଳାକାରମାନେ ବି ଯେଉଁ ରହିଛନ୍ତି ବାବୁସାନ କିମ୍ବା ପ୍ରକୃତିକୁ ତଦନ୍ତ ପରିସରଭୁକ୍ତ କରାଯିବ।
ଏସ୍ଟିଏଫ୍ କହିଛନ୍ତି କରିବାକୁ ଏବଂ ଏ ଦୁଇ ଜଣଙ୍କୁ ହେବା ସହିତ ଗୋଟେ ଗୋଷ୍ଠୀ ଅଛନ୍ତି। ମୁଁ କହୁନି ଓଡ଼ିଆ ଚଳଚ୍ଚିତ୍ର ଜଗତରେ ସମସ୍ତେ ନିଶାସକ୍ତ ବୋଲିକି, ତା ଦେହରୁ ଗୋଟେ ଗୋଷ୍ଠୀ ଅଛନ୍ତି, ଗୋଟେ ଲିମିଟେଡ଼ ଗୋଷ୍ଠୀ ଅଛନ୍ତି ଯେଉଁମାନେ କି ନିଶା ସେବନ କରୁଛନ୍ତି ଏବଂ ଚଳଚ୍ଚିତ୍ର ଜଗତକୁ ନଷ୍ଟ କରୁଛନ୍ତି। ଡ୍ରଗ୍ସ କାରବାର ତାଙ୍କ ମାଧ୍ୟମରେ ମଧ୍ୟ ହେଉଛି। ତେଣୁ ସେଗୁଡ଼ା ବନ୍ଦ କରାଯାଉ ତଦନ୍ତ।
ଖାଲି ସେତିକି ନୁହେଁ ଯେ କଥା ହେଉଛି ପ୍ରଡ୍ୟୁସର ମାନେ ବି ଆକ୍ଟରମାନଙ୍କୁ ଏବେ ନିଶା ଦ୍ରବ୍ୟ ଯୋଗାଇ ଦେଉଛନ୍ତି ତାଙ୍କ ଫିଲ୍ମ ପାଇଁ।
ଆମେ ତ ସେଇଥିପାଇଁ ଏଫଆଇଆର୍ରେ ଲେଖିଛୁ ଯେ ଏଇ ଯେଉଁ ଗଞ୍ଜେଇ, ଚରସ, ଯେକୌଣସି ନିଶାଦ୍ରବ୍ୟ ଯିଏ କାରବାର କରୁଛି, ଯିଏ ସପ୍ଲାଏ କରୁଛି, ତାକୁ ପ୍ରଥମେ ଧରନ୍ତୁ, ଏସ୍ଟିଏଫ୍ ଧରନ୍ତୁ ବା ରାଜ୍ୟ ପ୍ରଶାସନ, ରାଜ୍ୟ ସରକାର, ପୋଲିସ ଡିପାର୍ଟମେଣ୍ଟ ପ୍ରଥମେ ତାକୁ ଧରନ୍ତୁ ଏବଂ ଏ ଦୁଇ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରନ୍ତୁ, ତାଙ୍କୁ ମେଡ଼ିକାଲ ଟେଷ୍ଟ କରାଯାଉ।
ଯଦି ଏମିତି କିଛି ଦିନ ଚାଲିବ, ତାହେଲେ ଧୀରେ ଧୀରେ ଓଡ଼ିଆ ଇଣ୍ଡଷ୍ଟ୍ରି ବଦନାମ ହେଇଯିବ ସାର୍।
ଓଡ଼ିଆ ଇଣ୍ଡଷ୍ଟ୍ରି ଆସ୍ତେ ଆସ୍ତେ ହାତ ଗଣତି କେତେକ ଡ୍ରଗ୍ସ ଖାଉଛନ୍ତି ଯେଉଁମାନେ, ସେଇମାନଙ୍କ ପାଇଁ ବଦନାମ ହେଉଛି। ଅଟୋମେଟିକ୍ ଓଡ଼ିଆ ଚଳଚ୍ଚିତ୍ର ଜଗତର ଯେଉଁମାନେ ପ୍ରମୁଖ ବ୍ୟକ୍ତିତ୍ୱମାନେ ଅଛନ୍ତି, ପ୍ରଡ୍ୟୁସରମାନେ ଅଛନ୍ତି, ଡିରେକ୍ଟରମାନେ ଅଛନ୍ତି, ସେମାନେ ତାଙ୍କୁ ଆସ୍ତେ ଆସ୍ତେ ଚଳଚ୍ଚିତ୍ର ଜଗତରୁ ବାହାର କରିଦେବେ। ଏକଥା ଆମେ ଆଶା କରୁଛୁ ତାଙ୍କଠୁ।
ସାର୍, କ'ଣ କରିବାର ଆବଶ୍ୟକତା ଅଛି? ଏତେ ବଡ଼ ସ୍କାମ୍ ଗୋଟେ ବଡ଼ ବଡ଼ ଧରଣର ଇଏ ରହିଛି।
ଦେଖନ୍ତୁ, ଏଇଟା ଡ୍ରଗ୍ସ କାରବାର ଚଳଚ୍ଚିତ୍ର ଜଗତରେ ଯେଉଁ ହେଉଛି, ଆମେ ସେଥିପାଇଁ ଆଜି ଏଫଆଇଆର୍ କରିଛୁ ଯେ ପୋଲିସ ଆକୁ ତଦନ୍ତ କରୁ, କେଉଁମାନେ ସପ୍ଲାୟର ଏବଂ କେଉଁମାନେ ଖାଉଛନ୍ତି, ତାଙ୍କୁ ଧରି ଶାସ୍ତି ଦିଅନ୍ତୁ।
ସାର୍, ଲାଗୁଛି କି ପ୍ରକୃତି ମିଶ୍ରଙ୍କ ଏ ଡ୍ରଗ୍ସ କାରବାର ତାଙ୍କର କିଛି ଲିଙ୍କ ଅଛି ବୋଲି?
ନାଇଁ, ମୁଁ ସେଇଟା ଭାବୁଛି ଯେ ତଦନ୍ତ କଲେ ନିଶ୍ଚିତ କିଛି ବାହାରିପାରେ। ତଦନ୍ତ ପରିସରଭୁକ୍ତ କରାଯାଉ। ମୁଁ ତ ସେଥିପାଇଁ ଏଫଆଇଆର୍ ଦେଇ ସେ ଦୁଇ ଜଣଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ଯେହେତୁ ଅଭିଯୋଗ ହେଇଛି, ବାହାରିପାରେ କିଛି?
ହଁ, ବାହାରିବାର ଆମେ କହିପାରିବା ନାହିଁ, ପୋଲିସ ତଦନ୍ତ କଲେ ଜଣାପଡ଼ିଯିବ। କିନ୍ତୁ ଏକଥା ଆମେ ଜାଣିପାରୁଛୁ, ଯଦି ପୋଲିସ ତାଙ୍କୁ ଟେଷ୍ଟ କରନ୍ତି, ମେଡିକାଲ ଟେଷ୍ଟ କରନ୍ତି, ନିଶ୍ଚିତ ଭାବରେ ନିଶାର ପରିମାଣ ତାଙ୍କ ବ୍ଲଡ଼ରୁ ବାହାରିବ। ଏଇଟା ଆମେ ଦୃଢ଼ ବିଶ୍ୱାସ ଆମର ଅଛି।
ନିଆଁ ନଥିଲେ ଧୂଆଁ ବାହାରିବନି। ଯେ କଥା ହେଉଛି, ତୃପ୍ତି ଯଦି ବାବୁଶାନଙ୍କ ବିଷୟରେ ସେମିତି କିଛି ଜାଣିନଥାନ୍ତେ, ତାହେଲେ ଡ୍ରଗ୍ସ, ଗଞ୍ଜା କିମ୍ବା ଅନ୍ୟ ମାଦକ ଦ୍ରବ୍ୟ କଥା କହିନଥାନ୍ତେ।
ଆମେ ଦେଖନ୍ତୁ, ଆମେ ଯେଉଁ ଗଣମାଧ୍ୟମରେ ଯାହା ନ୍ୟୁଜ୍ ଆମେ ଦେଖୁଛୁ, ସବୁ ଗଣମାଧ୍ୟମରେ ଚର୍ଚ୍ଚାରେ ଅଛି ଗଞ୍ଜେଇ ଏବଂ ଚରସ, ଏବଂ ବାବୁଶାନଙ୍କ ସ୍ତ୍ରୀ ମଧ୍ୟ ଏକଥା କହିଛନ୍ତି ଡ୍ରଗ୍ସ କାରବାର ଚାଲିଛି। ତାକୁ ଆଧାର କରିକିରି ଆମେ ଆଜି ଏଫଆଇଆର୍ କରିଛୁ। ତେଣୁ ତଦନ୍ତ ପରିସରଭୁକ୍ତ ଏମାନେ ସମସ୍ତଙ୍କୁ କଲେ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆସିବ ଏବଂ ଡ୍ରଗ୍ସ କାରବାର ବନ୍ଦ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କଳିଙ୍ଗ ସେନାର ଯେଉଁ ଚିନ୍ତା ଯେ ଓଡ଼ିଆ ଫିଲ୍ମକୁ ବଞ୍ଚାଇ ରଖିବା ପାଇଁ ଯେ ଡ୍ରଗ୍ସ କାରବାର ଯେଉଁ ବର୍ତ୍ତମାନ ହେଉଛି, ସେସବୁକୁ ବନ୍ଦ କରିବା ପାଇଁ ଏବଂ ସଠିକ୍ ଭାବରେ ତଦନ୍ତ କରାଯାଉ ଏବଂ ଯେଉଁମାନେ ବି ଯେଉଁ ଅଭିଯୋଗ ହେଇଛି, ଯେଉଁମାନେ ବି ଡ୍ରଗ୍ସ କିମ୍ବା ଗଞ୍ଜା କିମ୍ବା ଚରସ ଲିଙ୍କରେ ସମ୍ପୃକ୍ତ ଅଛନ୍ତି, ସେମାନେ ମଧ୍ୟ ନିଜକୁ ପରିବର୍ତ୍ତନ କରନ୍ତୁ ଏବଂ ପୋଲିସ ତା ଦିଗରେ ସଠିକ୍ ତଦନ୍ତ କରୁ ଏବଂ ଯେଉଁମାନେ ଦୋଷୀ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର ଭିଡ଼ିଓ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।